ବାପା ହେଉଛନ୍ତି ସନ୍ତାନର ଚଳନ୍ତି ଠାକୁର। କଥାରେ ଅଛି, ବାପା ନାହିଁ ଯାହାର ଏ ଦୁନିଆଁ ତା ପାଇଁ ଅନ୍ଧାର। ଗୋଟେ ସନ୍ତାନର ବାପା ଆଉ ମା, ଏମାନେ ହେଉଛନ୍ତି ଗୋଟେ ବୁଢ଼ା ଗଛର ବିରାଟ ଶାଖାଟିଏ, ଯାହା କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ଥାପି ଦେଇଥାନ୍ତି ଈଶ୍ୱର। ସେ ନିଶ୍ୱାସ ନିଅନ୍ତି, ହେଲେ ସେଥିରେ ଭାଗ ଥାଏ ଆଉ କାହାର। ତାଙ୍କ ଦେହରୁ ଝାଳ ବହିଲେ ସେ କର୍ମ ଫଳ ଆଉ କିଏ ପାଏ? କାନ ଧରି ଜୀବନର ରାସ୍ତାରେ ଆଗକୁ ବଢ଼ାଇବାକୁ ଶକ୍ତି ଦେଉଥିବା ଦରଦୀ ହୃଦୟ କେବଳ ବାପା ମାର ହିଁ ରହିଥାଏ। ବାପା ଆଉ ମା ଜୀବନ ବଞ୍ଚାନ୍ତି କମ୍, ଭୋଗନ୍ତି ଅଧିକ। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଦେଖନ୍ତୁ। ଏଇ ଦୁଇ ଜଣ ବାପା ଓ ମାଙ୍କ କାନ୍ଧରେ ବଢ଼ିଲା ରୋଗିଣା ପୁଅର ବୋଝ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗ୍ରାମର ପିତା ପବନା ବିଶ୍ୱାଳ, ମାତା ସବିତା ବିଶ୍ୱାଳଙ୍କ ପୁଅ ସନ୍ଦୀପ ବିଶ୍ୱାଳ ଓ ପ୍ରଦୀପ ବିଶ୍ୱାଳ। ବଡ଼ ପୁଅ ସନ୍ଦୀପ ବିଶ୍ୱାଳ, ବୟସ 27 ବର୍ଷ। ଭେଣ୍ଡିଆ ପୁଅ ସନ୍ଦୀପ ଏହି ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ହେଲେ ଅଜଣା ରୋଗରେ ଗୋଡ଼ ହାତ ଅଚଳ ହୋଇ ଶଯ୍ୟାଶାୟୀ ହୋଇ ଦିନ କାଟୁଛନ୍ତି। ନା ନିଜେ ଚାଲିପାରୁଛନ୍ତି, ନା ନିଜେ ହାତରେ ଖାଇପାରୁଛନ୍ତି। ଏମିତିକି ନିଜ ନିତ୍ୟକର୍ମ ବି ନିଜେ କରିପାରୁନାହାନ୍ତି ସନ୍ଦୀପ। ପ୍ରାୟ 8 ବର୍ଷ ହେବ ଜୀବନ ସହ ଅହରହ କରୁଛନ୍ତି ସଂଘର୍ଷ। ମେଡିକାଲ ପରେ ମେଡିକାଲ ଦେଖାଇବା ପରେ ନା ସନ୍ଦୀପଙ୍କ ଦେହ ଭଲ ହୋଇପାରୁଛି, ନା ଆଗ ଭଳି ଚାଲିପାରୁଛନ୍ତି। ଏପଟେ ସନ୍ଦୀପଙ୍କ ବାପା କହୁଛନ୍ତି, ପାଖରେ ଯାହା ସମ୍ବଳ ଥିଲା ସବୁ ସନ୍ଦୀପଙ୍କ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହୋଇଯାଇଛି। ଆଉ ଆମେ ତ ଗରିବ ଲୋକ, ଆମେ କୋଉଠୁ ଆଣିବୁ ଏତେ ସମ୍ବଳ, ସନ୍ଦୀପକୁ ଉତ୍ତମ ଚିକିତ୍ସା କରିପାରିବୁ। ସାନ ପୁଅ ପଚାରୁନାହିଁ, ଆମେ ତ ଗରିବ ଲୋକ, କାମ କଲେ ଖାଇବୁ। ଭାଗ୍ୟକୁ ଆଦରିବା ବାପା ମା ଦୁଇ ଜଣ ଜୀବନର ପରିଣତି ବିଷୟରେ ବଡ଼ ପୁଅ ସନ୍ଦୀପ ଅବସ୍ଥା ଦେଖି ଥକି ପଡ଼ିଲେଣି ସନ୍ଦୀପଙ୍କ ପରିବାର। ଯେଉଁ ପୁଅ ଘରର ବଡ଼ ପୁଅ, ବାପା ମାଙ୍କ ସାହାରା ହେବା କଥା, ସେହି ସମୟରେ ସେହି ବୟସରେ ପୁଅର ଏହି ଦାରୁଣ ଦୁଃଖ ଦୁର୍ଦ୍ଦଶା ଦେଖି ବାପା ମା ଭାଙ୍ଗି ପଡ଼ି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ସନ୍ଦୀପଙ୍କ ବାପା କହନ୍ତି, ଏନେଇ ସରପଞ୍ଚ ଏବଂ ପ୍ରଶାସନକୁ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ କେତେ ଯୋଜନା କରୁଛନ୍ତି।
ମୋ ନାଁ ପବନା ବିଶ୍ୱାଳ, ଘର ବସୁଇ। ଆଜ୍ଞା, ପୁଅର ଦେହ ଖରାପ, ବହୁତ କଟକ, ଭୁବନେଶ୍ୱର ବହୁତ ଜାଗା ଦେଖେଇଲୁ, ବହୁତ ପଇସା ପତ୍ର ଖର୍ଚ୍ଚ କଲୁ, କିଛି ଭଲ ହେଇପାରିଲାନି।
ଯଦି ସନ୍ଦୀପକୁ ସାହାଯ୍ୟ ସହଯୋଗ ମିଳନ୍ତା, ଆମେ ଉତ୍ତମ ଚିକିତ୍ସା କରାଇପାରନ୍ତୁ ବୋଲି ସନ୍ଦୀପର ବାପା କହନ୍ତି।
ଆଉ ସରକାରରୁ କିଛି ସହଯୋଗ, କିଛି ସୁବିଧା ହେଲାନି।
ଖାଲି ଦେଖିବାକୁ ବାକି ରହିଲା କେବେ ସନ୍ଦୀପଙ୍କ ଦୁଃଖ ଶୁଣୁଛନ୍ତି ପ୍ରଶାସନ।
ଆଉ ଆମ ଗାଁରେ ସରପଞ୍ଚ କହିଲୁ ଯେ କିଛି ବି ତାର ଭତ୍ତା କି କୌଣସି କଥା କରିଦେଲେନି।
କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କି ଘର ଖଣ୍ଡିଏ ନାହିଁ ଯେ ଘର ବି କିଛି ଲାଟ୍ରିନ୍ ନାହିଁ। ବହୁତ ଅସୁବିଧାରେ ପୁଅଟି ଯୁଆଡ଼େ ଗଲେ ଖସି ପଡ଼ୁଛି, ହାତ ଗୋଡ଼ ବି ଭାଙ୍ଗି ଯାଉଛି। ଆଉ ଏମିତି ଅବସ୍ଥାରେ ଅଛୁ। ଆଉ ଆପଣଙ୍କୁ କ'ଣ କହୁଛୁ, ସୁବିଧା ମିଳିଲେ ସରକାର ତରଫରୁ ବ୍ୟବସ୍ଥା କରିଦେବେ ଯଦି କରିଦେବେ, ଆଉ କ'ଣ କରିବୁ? ଏଇ ପରିସ୍ଥିତିରେ ସିଏ ରୋଜଗାର କରିବା କଥା, ଆଉ ରୋଜଗାର କରିବା କଥା, କୌଣସି ଆଡ଼େ ଚାଲି ବୁଲି ପାରୁନି। ଆଉ ବାପା ମା' କ'ଣ କରିବେ? ଆଉ ଭାରି ଅସୁବିଧାରେ ପୁଅ ରହୁଛି ଆଉ ଚଳୁଛି। ବାଟ ଘାଟ ଗଲେ ଖସି ପଡ଼ୁଛି, ଏମିତି ଗୋଡ଼ ହାତ ଭାଙ୍ଗିନା ତାର ଭାଙ୍ଗି ଯାଉଛି, ଏମିତି ଚଳୁଛୁ।
ମୋ ନାଁ ସନ୍ଦୀପ ବିଶ୍ୱାଳ, ଗ୍ରାମ ବସୋଇ। ଦେହ 8-10 ବର୍ଷ ହେଲା ଖରାପ ହେଇଛି, ଭଲ ହେଇପାରୁନି। କିଛି ସୁବିଧା ସହଯୋଗ ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ସହଯୋଗ ପାଇଲେ ଭଲ ହେଇପାରିବି। ଚାଲିପାରୁନି, ଖସି ପଡ଼ୁଛି ଚାଲିଲେ। ମେଡ଼ିକାଲ ପତ୍ର ଗଲେ ଭଲ ହେଇପାରୁନି। କଟକ, ଭୁବନେଶ୍ୱର ସବୁଆଡ଼େ ଦେଖେଇଲି, କିଛି ଦେହ ପାଇଁ କିଛି ଠିକ୍ ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ସହଯୋଗ ସୁବିଧା କିଛି ନ ମିଳିବା ପୂର୍ବରୁ ଦେଖିପାରୁନି।